ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଅଛି। ତ ଚାଲନ୍ତୁ ଦେଖିବା ମୁଁ ରେସିପିରେ ଆଜି କ'ଣ ବନାଉଛି।
ଆଜି ମୁଁ ଆପଣମାନଙ୍କୁ ଚୁଡ଼ାରେ ତିଆରି ମସଲା ଦୋସା ବନେଇକି ଦେଖେଇବି। ଆପଣମାନେ ତା ଆଗରୁ ଦୋସା ଖାଇଥିବେ, କିନ୍ତୁ ଚୁଡ଼ାରେ ତିଆରି ମସଲା ଦୋସା କେବେ ଖାଇନଥିବେ। ଆଜି ଆମେମାନେ ଏଇ ରେସିପିଟି ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପିଟି। ଦୋସା ବନେଇବା ପାଇଁ ଏଠି ମୁଁ 1 କପ୍ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଛି। ଏବେ ସେଇ କପ୍ରେ ମୁଁ 1 କପ୍ ଚୁଡ଼ାକୁ ରଖିଛି। ଏବେ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। 1ରୁ 2 ଥର ଧୋଇ ସାରିଲା ପରେ ମୁଁ ସେଥିରେ 3-4 ଚାମଚ ପାଣି ଦେଇକି ଟିକେ ଭିଜେଇ ଦେବି, ଯାହାଫଳରେ ଆମର ଚୁଡ଼ା ଭଲ ଭାବରେ ବତୁରିଯିବ। ଏଇ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଧୋଇକି ତା'ର ଅପରିଷ୍କାର ପାଣିକୁ ବାହାର କରିନେଉଛି। ଏବେ ମୁଁ ସେଥିରେ 3-4 ଚାମଚ ପାଣି ଦେଇଦେଉଛି। 2-3 ମିନିଟ୍ରେ ଆମର ଚୁଡ଼ା ଭଲ ଭାବରେ ପୁରା ବତୁରିଯିବ। ଏବେ ଆମେ ଚାଉଳ ସହିତ ଚୁଡ଼ାକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ, ଆମର ଚୁଡ଼ା ଏବଂ ଚାଉଳ ବଟାଟି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା, କାରଣ ଆମର ଦୋସା ବନେଇବା ପାଇଁ ଆମ ବ୍ୟାଟରଟି ଟିକେ ପାଣିଆ ହେବା ଦରକାର। ଏବେ ମୁଁ ସେଥିରେ ଧୀରେ ଧୀରେ କରିକି ପାଣି ଆଡ଼୍ କରିନେବି। ଆପଣ ଏକାଥରେ ପାଣି ଆଡ଼୍ କରିବେନି। ଏଇ ଦେଖନ୍ତୁ, ଆମର ଦୋସା ବନେଇବା ପାଇଁ ବ୍ୟାଟରଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏତିକି ପତଳା ହିଁ ଦରକାର ହେବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏଠି ଆମେ ଦୋସାର ମସଲା ବନେଇବା ପାଇଁ ମୁଁ କିଛି ପିଆଜକୁ କାଟିକି ରଖିଛି, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କଞ୍ଚା ବାଦାମକୁ ନେଇଛି। ଏଠି ମୁଁ 2ଟା ସିଝା ଆଳୁ ମଧ୍ୟ ନେଇଛି। ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଗ୍ରେଟ୍ କରି ନେଇଛି। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଆମର ଗରମ ହୋଇଗଲା ପରେ ତେଲ ଆଡ଼୍ କରିନେଉଛି। ତେଲ ଗରମ ହୋଇଗଲା ପରେ ଏଠି ମୁଁ କିଛି ଜିରା ଆଡ଼୍ କଲି। ଜିରା ଆମର ଟିକେ ଫୁଟିଗଲା ପରେ ଏବେ ମୁଁ ରଖିଥିବା କଞ୍ଚା ବାଦାମକୁ ସେଥିରେ ଆଡ଼୍ କରୁଛି। ବାଦାମକୁ କିଛି ସେକେଣ୍ଡ ଭାଜିଦେଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ପିଆଜ ଭାଜି ହେବା ସହିତ ଆମର ବାଦାମ ମଧ୍ୟ ଭାଜି ହୋଇଯିବ। ଏବେ ମୁଁ ସେଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାକୁ 1ରୁ 1.5 ମିନିଟ୍ ଏମିତି ଭାଜି ସାରିଲା ପରେ ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ଆଳୁକୁ ଆପଣ ଏଠି ଚକଟିକି ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିନେବା। ତାକୁ ଭଲ ଭାବରେ ଏଇଭଳି ଭାବରେ ଆମେ ଗୋଳେଇ ନେବା। ଏବେ ଲାଷ୍ଟରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବା। ତାକୁ ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଦୋସା ପାଇଁ ମସଲା ଆଳୁ ରେଡ଼ି ହେଇଗଲା। ଏବେ ଆମେ ଚାଲିବା ଥାର୍ଡ଼ ଷ୍ଟେପ୍କୁ। ପ୍ରଥମେ ମୁଁ ପଲମକୁ ଭଲ ଭାବରେ ଗରମ କରି ନେଉଛି। ପଲମ ଆମର ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏଠି ଟିକେ ତେଲ ଲଗାଇ ନେଉଛି। ଏବେ ଆମେ ଚୁଡ଼ା ବ୍ୟାଟରକୁ ଆଡ଼୍ କରିବା। ଆପଣ ଯେଉଁ ଷ୍ଟାଇଲରେ ଦୋସା ବନାଉଛନ୍ତି ସେମିତି ହିଁ ବନେଇବେ, ସେମ୍ ପ୍ରୋସେସ୍ରେ। ମୁଁ ତାକୁ କିଛି ସେକେଣ୍ଡ ପାଇଁ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ମିଡ଼ିୟମରେ ଅଛି। ଏବେ ଆମେ ଆଳୁ ମସଲାକୁ ତା ଉପରେ ରଖିବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ରଖୁଛି। ଏବେ ଆମେ ତା'ର ଦୁଇ ସାଇଡ଼କୁ ଏଇଭଳି ଭାବରେ ଫୋଲ୍ଡ କରିନେବା।
ଫୋଲ୍ଡ କରିସାରିଲା ପରେ ତା ଉପରକୁ ଟିକେ ପ୍ରେସ୍ କରିନେବା। ଦେଖିଲେ ତ, ଆମର ଚୁଡ଼ାରେ ତିଆରି ମସଲା ଦୋସା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଦୋସା ବନେଇକି ଦେଖାଉଛି। ବହୁତ ଇଜି ପ୍ରୋସେସ୍ରେ ଏବଂ ବହୁତ କମ୍ ସମୟରେ ଆମର ଚୁଡ଼ାରେ ତିଆରି ମସଲା ଦୋସା ରେଡ଼ି ହେଇଗଲା। ଏବେ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।